ଏବେ ଆମେ ପ୍ରାୟୋରିଟି ସବୁ ଦେଉଛୁ ଜନପ୍ରତିନିଧି ପାଖରୁ, ଯେଉଁମାନଙ୍କର ମେମ୍ବର ଅଛନ୍ତି, ଯେଉଁମାନଙ୍କୁ ଡାକିବାର ଆବଶ୍ୟକତା ଅଛି, ସେମାନେ ନିଶ୍ଚିନ୍ତ ଡକାଯିବେ। ଏ ସରକାର ଲୋକଙ୍କ ସରକାର, ଏଠି ତରମରର କୌଣସି ଚାନ୍ସ ହିଁ ନାହିଁ। ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ତାର ଚାଲିଛି ଯେଉଁଭଳି ଭାବରେ, ପୁଣି ରିଭ୍ୟୁ ହେଲେ ଆମେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିଭ୍ୟୁ କରିବେ, ରିଭ୍ୟୁ କଲା ପରେ ତାର ନିଷ୍ପତ୍ତି। ଦେଖନ୍ତୁ, ସେମିତି କିଛି କାମ କଲେ ତ କିଛି ସମସ୍ୟା ଆସିବ, ସେ ସମସ୍ୟାକୁ ଦୂର କରାଯିବ ନା। ଲୋକମାନଙ୍କୁ ଠକା ହେଇଛି। ମୁଁ ବିଧାନସଭାରେ ମଧ୍ୟ ଏ କଥା ଉଠେଇଥିଲି ଯେ ଲିଫଲେଟ୍ ବାଣ୍ଟିଲା ଭଳିଆ LRC ବାଣ୍ଟାଗଲା। ଆଜି ଆପଣ ବହୁ ଜାଗାରେ ଦେଖିବେ BDA ଜାଗାରେ LRC ଦିଆହେଇଛି, ଇରିଗେସନ ଜାଗାରେ LRC ଦିଆହେଇଛି, ଜଙ୍ଗଲ ଜାଗାରେ LRC ଦିଆହେଇଛି। ଆଉ ମାନେ କ'ଣ?
ସେ LRC କାମ କରିବ ନା କାମ କରିବନି?
ଆପଣ ନିଜେ ତାର ବିଚାର କରନ୍ତୁ, କ'ଣ କାମ କ'ଣ ହବ ଆପଣ ଭାବୁନାହାନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ। ଏ ସରକାର, ପୂର୍ବତନ ସରକାର ଥିଲାବେଳେ ସିଏ ଇଲେକ୍ସନକୁ ଆଖି ଆଗରେ ରଖିକି ଭୋଟ ବାକ୍ସ ବନେଇବା ପାଇଁ ଏକଥା କରିଥିଲେ, ସାଧାରଣ ଜନତାକୁ ଠକିଥିଲେ। ସାଧାରଣ ଜନତାକୁ ଠକିବା ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ, ପାପ।
ବେଆଇନ LRC ଯୋଉ ଅଛି ତାକୁ ରଦ୍ଦ କରିବେ କି ନୂଆ ସରକାର?
ତାକୁ ତର୍ଜମା କରାହେଉଛି, ତାପରେ ରିଭ୍ୟୁ ହେଉଛି, ତର୍ଜମା ପରେ ଦେଖାଯିବ। ଯେଉଁଗୁଡ଼ା ବେଆଇନ ଅଛି ତ ସେ ବେଆଇନ,